ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ସାଙ୍ଗରେ ବାବୁସାନ ଅଛନ୍ତି, ବୋହୂ ତୃପ୍ତି ମଧ୍ୟ ଅଛନ୍ତି। ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ। ଯାହା କୁହାଯାଉଥିଲା ଦିନ 11:30ରୁ 12ଟା ଭିତରେ ପାର୍ଥିବ ଶରୀର ଆସି ପହଞ୍ଚିବ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ପରଲୋକ ଘଟିଛି ମହାନାୟକଙ୍କର। ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11:50ରୁ 55 ଭିତରେ ପାର୍ଥିବ ଶରୀର ଆସି ପହଞ୍ଚିବ, ଠିକ୍ ସେହି ସମୟରେ ମଧ୍ୟ ପାର୍ଥିବ ଶରୀର ଆସି ପହଞ୍ଚିଛି। ଆଜି ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଗତକାଲି ଯେତେବେଳେ ଖବର ଆସିଥିଲା ବିଳମ୍ବିତ ରାତ୍ରିରେ ପାଖାପାଖି 11ଟା 11:30ରେ ଏ ସମୟ ଆସିଥିଲା, ଏ ଦୁଃଖଦ ଖବର ଆସି ପହଞ୍ଚିଥିଲା କି ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ସବୁଠୁ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଇଏ ଖବର ଯେତେବେଳେ ଯିଏ ବି ଶୁଣିଥିଲା ପ୍ରଥମେ ସେ ବିଶ୍ୱାସ କରିପାରିନଥିଲା କି ଏ କେମିତି ଘଟିଗଲା, ହୁଏତ ଏ ଖବରଟି ସତ ନୁହେଁ, ଏ ଖବରଟି ମିଛ। କିନ୍ତୁ ବିଧିର ବିଧାନ ଯାହା ଥାଏ ସେ ହିସାବରେ ହିଁ ମଣିଷ ଆଗକୁ ବଢ଼ିଥାଏ। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ଉତ୍ତମ ମହାନ୍ତି ବାହୁଡ଼ି ଯାଇଛନ୍ତି। ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଲିଭି ଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ତାରକା ଉତ୍ତମ ମହାନ୍ତିଙ୍କର ଜୀବନର ଦୀପ। ଉତ୍ତମ ଥିଲେ ଓଡ଼ିଆ ସିନେ ଜଗତର ଧ୍ରୁବ ତାରା। ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେ ଜଗତରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବରେ ତାଙ୍କର ଚମତ୍କାର ଅଭିନୟ ଦେଖାଇଛନ୍ତି। ଓଡ଼ିଆ କଳା ଜଗତର ସେ ଆଇକନ୍ ଥିଲେ, ସେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ଅନେକ ଅଭିନେତା ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ସେମାନେ ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ରଙ୍ଗୀନ ପରଦାରେ ଦେଖନ୍ତି, ରୂପେଲି ପରଦାରେ ଦେଖନ୍ତି, ସେତେବେଳେ ତାଙ୍କ ଭିତରେ ମଧ୍ୟ ଇଚ୍ଛା ଜାଗ୍ରତ ହୁଏ କି ମୁଁ ମଧ୍ୟ ଅଭିନୟ କରିବି, ମୁଁ ମଧ୍ୟ ହିରୋ ହେବି। ତେବେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ରହିଥିଲେ ଉତ୍ତମ ମହାନ୍ତି। ଆଜି ତାଙ୍କୁ ଝୁରୁଛି ସାରା ଓଡ଼ିଶା। କଳା ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ନିଜର ପ୍ରିୟ ଅଭିନେତାଙ୍କୁ ହରାଇ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏଭରଗ୍ରିନ୍ ନାୟକ ଉତ୍ତମଙ୍କର ବିୟୋଗ ଖବର ଶୁଣି ସାରା ଓଡ଼ିଶାବାସୀ ଆଜି ସ୍ତବ୍ଧ। କାହା ପାଟିରେ ଭାଷା ନାହିଁ, କାହା ପାଟିରେ କୌଣସି ଶବ୍ଦ ନାହିଁ। ଏ କଥାକୁ କେମିତି ବୟାନ କରିବେ, ଇଏ କଷ୍ଟକୁ କେମିତି ସହିବେ, ତାହା ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଓଡ଼ିଆ ଚଳଚ୍ଚିତ୍ରକୁ ଏକ ଉଚ୍ଚ ସ୍ତରକୁ ନେଇଥିଲେ ଉତ୍ତମ ମହାନ୍ତି। ତାଙ୍କ ବିୟୋଗରେ ଓଡ଼ିଆ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଓଡ଼ିଆ କଳା ଜଗତରେ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ତାଙ୍କୁ ସର୍ବଦା ଦର୍ଶକଙ୍କ ହୃଦୟରେ ଅମର କରି ରଖିବ। ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ ମୌସୁମୀ ମହାନ୍ତି ଆମ ପ୍ରତିନିଧି, ଯିଏକି ବିମାନ ବନ୍ଦର ନିକଟରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ମୌସୁମୀ, ଆପଣ କ'ଣ ଦେଖୁଛନ୍ତି ଚିତ୍ର? ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ ଉତ୍ତମ ମହାନ୍ତି ଆଜି ତାଙ୍କ ଅବର୍ତ୍ତମାନରେ
ସୌମ୍ୟା,
ସମସ୍ତେ ତାଙ୍କୁ ଝୁରୁଛନ୍ତି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି।
ନିଶ୍ଚିତ ଭାବେ ସୌମ୍ୟା, ଓଡ଼ିଆ ସିନେ ଜଗତର ଗୋଟେ ବହୁତ ବଡ଼ କ୍ଷତି ହେଇଛି। ଓଡ଼ିଆ ସିନେ ଜଗତର ଦିଗ୍ଗଜ ଅଭିନେତା ଉତ୍ତମ ମହାନ୍ତିଙ୍କର ଗତକାଲି ରାତିଠୁ ସ୍ୱର୍ଗବାସ ହେଇସାରିଛି। ପରଲୋକରେ ଅଛନ୍ତି ଉତ୍ତମ ମହାନ୍ତି। ଆଉ ବର୍ତ୍ତମାନ ଆମେ ଏୟାରପୋର୍ଟରେ ଅଛୁ ଓ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଦିଲ୍ଲୀରୁ ଆସି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଓ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ପିସି ସଭାପତି ଭକ୍ତ ଦାସ ଆସି ପହଞ୍ଚିଲେ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଳାକାର, ଅଭିନେତା ସମସ୍ତେ ଆସିକି ପହଞ୍ଚୁଛନ୍ତି ଏୟାରପୋର୍ଟରେ। ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚି ସାରିଲେଣି ଏୟାରପୋର୍ଟରେ। କିଛି ସମୟ ପରେ ପାର୍ଥିବ ଶରୀର ଏୟାରପୋର୍ଟ ଭିତରୁ ବାହାରକୁ ବାହାରିବ। ତେବେ ଶେଷ କୃତ୍ୟ ଆଜି ରହିଛି ଯେ ଅପରାହ୍ନ 4ଟା ସମୟରେ ଏୟାରପୋର୍ଟରୁ ବାହାରିକି ପାର୍ଥିବ ଶରୀର ସିଧା ଉତ୍ତମ ମହାନ୍ତିଙ୍କ ବରମୁଣ୍ଡା ସ୍ଥିତ ବାସଭବନକୁ ଯିବ। ସେହି ସ୍ଥାନରେ ଅନେକ ବ୍ୟକ୍ତି ବିଶେଷ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ତାପରେ ଅପରାହ୍ନ ସମୟରେ ଯାହା ସମୟ ଧାର୍ଯ୍ୟ କରାଯାଇଛି, ପୂର୍ବ ନିର୍ଦ୍ଧାରିତ ସମୟ 4ଟା ବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗର ଶ୍ମଶାନରେ। ତେବେ ଉତ୍ତମ ମହାନ୍ତି ଏଇ ନାଁ ହିଁ ବହୁତ ବଡ଼। ଯେତେବେଳେ ଗତକାଲି ଏ ଖବର ଆସିଲା, ଅନେକ ସିନେମା ପ୍ରେମୀ, ବିଶେଷ କରି ଓଡ଼ିଶାର ସବୁ ବର୍ଗର ଲୋକଙ୍କୁ ଏଇ ଖବର ଦୁଃଖ ଦେଲା। ଆଜି ଗୋଟେ ଦୁଃଖର ସମୟ, ଶୋକର ସମୟ ସବୁ ଓଡ଼ିଆଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ, କାରଣ 80 ଦଶକର ସୁପରଷ୍ଟାର ଥିଲେ, ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଥିଲେ ଉତ୍ତମ ମହାନ୍ତି। 80 ଦଶକର ରୋମାଣ୍ଟିକ ହିରୋ, 200ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି ଆଉ ନିଖୁଣ ଅଭିନୟ ଥିଲା ତାଙ୍କର ପରିଚୟ। ତାଙ୍କ ନିଖୁଣ ଅଭିନୟ ପାଇଁ ଦର୍ଶକମାନଙ୍କ ମନରେ ସେ ଏବେ ବି ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜର ସୃଷ୍ଟି କରିପାରିଛନ୍ତି ଦର୍ଶକମାନଙ୍କର ହୃଦୟରେ। ଆଉ ସେ ସ୍ଥାନ ଆଜି ଖାଲି ହେଇସାରିଛି ସୌମ୍ୟା, ଯେତେବେଳେ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି ଏଇ ଦିଗ୍ଗଜ ଅଭିନେତା, ଓଡ଼ିଆ ସିନେ ଜଗତର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଛି, ସାଥିରେ ତାଙ୍କର ପୁଅ ବାବୁଶାନ ଅଛନ୍ତି ଓ ଯାହା ଖବର ଆସୁଛି ତାଙ୍କ ବୋହୂ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। ଓ ଦିଲ୍ଲୀ ଗୁଡ଼ଗାଁରୁ ବେଦାନ୍ତ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ସେମାନେ ବିମାନ ବନ୍ଦରରୁ ବାହାରକୁ ବାହାରିବେ। ଆପଣ ଦେଖନ୍ତୁ, ଶୋକ ଜ୍ଞାପନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ନେତାଙ୍କଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଆସି ଧୀରେ ଧୀରେ ଏୟାରପୋର୍ଟରେ ପହଞ୍ଚୁଛନ୍ତି। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ଯେହେତୁ ଉତ୍ତମ ମହାନ୍ତି ଗୋଟେ ବହୁତ ବଡ଼ ଅଭିନେତା ଥିଲେ, ଓଡ଼ିଆ ସିନେ ଜଗତରେ ତାଙ୍କର ସ୍ୱତନ୍ତ୍ର ଛାପ ଥିଲା, 200ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ଅନେକ ଦିନ ଧରି ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଏୟାରଲିଫ୍ଟ କରାଗଲା, ସେ ବେଦାନ୍ତ ହସ୍ପିଟାଲରେ ଏୟାରଲିଫ୍ଟ ହେଲେ। ସମସ୍ତେ, ପ୍ରତିଟି ଓଡ଼ିଆ ଉତ୍ତମ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରୁଥିଲେ କି ସେ ସୁସ୍ଥ ହେଇଯାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ, କିନ୍ତୁ ସମସ୍ତଙ୍କ ପ୍ରାର୍ଥନା ଆଗରେ ହାର ମାନିଲା। ଉତ୍ତମ ମହାନ୍ତିଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଗଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପରିବର୍ତ୍ତେ, ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପରିବର୍ତ୍ତେ ବି ତାଙ୍କର ଦେହ ଅଧିକରୁ ଅଧିକ ଗୁରୁତର ହେବା ଫଳରେ ତାଙ୍କର ଗତକାଲି ଦେହାନ୍ତ ହେଇସାରିଛି। ନିମୋନିଆ ଥିଲା, ଲିଭର ସିରୋସିସ୍ ରୋଗ ମଧ୍ୟ ଥିଲା। ଏଇ ଦୁଇଟି ରୋଗରେ ଆକ୍ରାନ୍ତ ହେଇଥିଲେ ଉତ୍ତମ ମହାନ୍ତି ଓ ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିଲେ। ତ ଉତ୍ତମ ମହାନ୍ତି ଏ ନାଁ ହିଁ ବହୁତ ବଡ଼। ଏଇ ନାଁ ପ୍ରତିଟି ଓଡ଼ିଆ କୁହନ୍ତୁ, ଓଡ଼ିଶା ବାହାରେ ଥିବା ଲୋକ କୁହନ୍ତୁ, ଯେଉଁମାନେ ସିନେମା ଜଗତକୁ ଭଲ ପାଆନ୍ତି, ସିନେ ପ୍ରେମୀ, ସିନେମାକୁ ଭଲ ପାଆନ୍ତି, ସମସ୍ତଙ୍କ ମନରେ ଉତ୍ତମ ମହାନ୍ତିଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସମସ୍ତେ ଉତ୍ତମ ମହାନ୍ତିଙ୍କୁ ବହୁତ ଭଲ ଭାବେ ଜାଣନ୍ତି। ଅଭିମାନ ଫିଲ୍ମରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ 1977 ମସିହାରେ ଓ 2022ରେ ତାଙ୍କ ଶେଷ ଫିଲ୍ମ ଥିଲା ବିଦ୍ୟାରଣ। ସେଥିପାଇଁ ସମସ୍ତଙ୍କ ମୁହଁରେ ଆଜି ସେ ଗୋଟିଏ କଥା କି ଅଭିମାନରୁ ଉତ୍ତମ ନିଜର ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ ଓ ବିଦ୍ୟାରଣରେ ତାଙ୍କର ସିନେମା ଜଗତରେ ଅଭିନୟ ଶେଷ ହୋଇଥିଲା। ଓ ଆଜି ସମସ୍ତଙ୍କୁ ଛାଡ଼ି ନିଜର ଅଭିନୟ ଶେଷ କରି, ରିଲ୍ ଲାଇଫ୍ କଥା କୁହନ୍ତୁ, ରିଅଲ ଲାଇଫ୍ କଥା କୁହନ୍ତୁ, ଆଜି ସମସ୍ତଙ୍କ ପାଖରେ ଅଭିନୟ ଶେଷ କରି ରିଅଲ ଲାଇଫ୍ରୁ ମଧ୍ୟ ବିଦାୟ ନେଇସାରିଛନ୍ତି ଉତ୍ତମ ମହାନ୍ତି। ତେବେ ଏହି ଖବର ସମସ୍ତଙ୍କୁ ଆଜି ଶୋକ ସାଗରରେ ଭସେଇ ଦେଇଛି। ସମସ୍ତେ ମ୍ରିୟମାଣ ହେଇପାରିଛନ୍ତି, ଶୋକ କରୁଛନ୍ତି ଉତ୍ତମ ମହାନ୍ତିଙ୍କ ପାଇଁ। ତାଙ୍କର ପରିବାରକୁ ମଧ୍ୟ ବର୍ତ୍ତମାନ ସମୟରେ ଆଶ୍ୱାସନାର ଆବଶ୍ୟକତା ଅଛି। ସମସ୍ତେ ତାଙ୍କର ପରିବାରକୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି କି ସେମାନେ ଏଇଭଳି ଏକ ବଡ଼ କ୍ଷତି ସମୟରେ ସେମାନେ କେମିତି ଷ୍ଟ୍ରଙ୍ଗ ରହିବେ। ଓ ତା ସହ ଓଡ଼ିଆ ସିନେ ଜଗତ, ଆପଣ ଜାଣିଥିବେ, ଉତ୍ତମ ମହାନ୍ତିଙ୍କ ପରିବାର ହିଁ ଓଡ଼ିଆ ସିନେ ଜଗତ ସହ ଜଡ଼ିତ। ତାଙ୍କ ପୁଅ ବାବୁଶାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓଲିଉଡର ବର୍ତ୍ତମାନ ସୁପରଷ୍ଟାର, ଅପରାଜିତା ମହାନ୍ତି ତାଙ୍କର ସହଧର୍ମିଣୀ। ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଫିଲ୍ମ ବହୁତ ହିଟ୍ ହେଉଥିଲା 80 ଦଶକରେ, ସୁପର ହିଟ୍ ଯୋଡ଼ି ଥିଲେ। ଓ ଆଜି ଅପରାଜିତାଙ୍କୁ ଛାଡ଼ି, ବାବୁଶାନଙ୍କୁ ଛାଡ଼ି, ଓଡ଼ିଆ ସିନେ ଜଗତର ସିନେ ପ୍ରେମୀମାନଙ୍କୁ ଛାଡ଼ି ଉତ୍ତମ ମହାନ୍ତି ଦୁନିଆକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ଏ ଶୋକ ସମୟରେ ସମସ୍ତେଙ୍କ କଣ୍ଠରୋଧ ହେଇସାରିଛି। କିଏ କ'ଣ କହିବେ କିଛି ଜାଣିପାରୁନାହାନ୍ତି। କେବଳ ଏତିକି କହୁଛନ୍ତି କି ସେ ଉଜ୍ଜଳ ଉତ୍ତମ ଥିଲେ, ଆକାଶର ଧ୍ରୁବ ତାରା ଭଳି ସେ ଚମକୁଥିଲେ ଓ ଆଜି ସେ ତାରା କେଉଁ ନା କେଉଁଠି ବାଦଲ ମଝିରେ ଲିଭି ଯାଇଛି ବା ଲୁଚି ଯାଇଛି।
ତାଙ୍କୁ ଆଉ ଦେଖିବା ସମ୍ଭବପର ହେବନି। କିନ୍ତୁ ସେ ଯେଉଁ 200 ଫିଲ୍ମ କରିଛନ୍ତି, 30ରୁ ଅଧିକ ବଙ୍ଗଳା ଫିଲ୍ମ କରିଛନ୍ତି, ହିନ୍ଦୀ ସିନେମା କରିଛନ୍ତି, ସିରିଏଲ କରିଛନ୍ତି, ଯେତେ ଅଭିନୟ ନିଖୁଣ ଭାବେ ସେ ଆଜି ଯାଏଁ ପ୍ରତିଟି ପ୍ରୋଜେକ୍ଟରେ କରିଛନ୍ତି, ସେ ଅଭିନୟ ତାଙ୍କୁ ସେ ପ୍ରେମୀଙ୍କ ମଧ୍ୟରେ, ଓଡ଼ିଆ ପ୍ରେମୀଙ୍କ ମଧ୍ୟରେ ସବୁବେଳେ ଜୀବନ୍ତ କରିକି ରଖିଥିବ। କୁହାଯାଏ କି ଧଳା ପ୍ୟାଣ୍ଟକୁ ଫୁଲ ହାତ ସ୍ୱେଟର ପିନ୍ଧି ଯେତେବେଳେ ଉତ୍ତମ ମହାନ୍ତି ସିନେ ପରଦାରେ ଆସୁଥିଲେ, ସେତେବେଳେ ରଙ୍ଗୀନ ଚଷମା ପିନ୍ଧି ବାହାରୁଥିଲେ, ସେତେବେଳେ ଯେଉଁ ସିନେ ପ୍ରେମୀମାନେ ଅଛନ୍ତି ତାଙ୍କ ହୃଦୟ ଧଡ଼କୁଥିଲା ଉତ୍ତମ ମହାନ୍ତିଙ୍କ ପାଇଁ। କୁହାଯାଏ କି ଅଭିମାନରୁ ଯେଉଁ ଫିଲ୍ମ ସେ ଆରମ୍ଭ କରିଥିଲେ, ସୁପର ହିଟ୍ ଫିଲ୍ମ, ଓଡ଼ିଆ ସିନେ ଜଗତରେ ରାଜ କରୁଥିଲେ ସେ 80 ଦଶକରେ। ବହୁତ ବର୍ଷ ଆମେ ଦେଖୁଛୁ କି ବହୁତ ବର୍ଷ ଏଭଳି ଜଣେ ହିରୋ ଯାହାଙ୍କର କ୍ରେଜ୍ କମି ନଥିଲା। ସେ ଯୁବ ବୟସରୁ ହିରୋ ଭାବେ ଅଭିନୟ କରିଥିଲେ, ତାପରେ ବାପା ଭଳି ବାପା ଭାବେ ଅଭିନୟ କରିଥିଲେ, ଭାଇ ଭାବେ ଅଭିନୟ କରିଥିଲେ। ପ୍ରତିଟି ଯେଉଁ କୁହାଯାଏ କିରଦାର ବା ପ୍ରତିଟି ଯେଉଁ ରୋଲ ତାଙ୍କୁ ଦିଆଯାଏ, ତାକୁ ସେ ନିଖୁଣ ଭାବେ କରୁଥିଲେ। ସେଥିପାଇଁ ତାଙ୍କର ପ୍ରତିଟି ଫିଲ୍ମର ଗୀତ କଥା କୁହନ୍ତୁ, ତାଙ୍କର ଅଭିନୟ କଥା କୁହନ୍ତୁ, ସବୁବେଳେ ଚର୍ଚ୍ଚା ସୃଷ୍ଟି କରୁଥିଲା ଆଉ ସିନେପ୍ରେମୀ ମାନଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। ତାଙ୍କ ଅଭିନୟ ସମସ୍ତଙ୍କୁ କିମିଆ କରି ରଖିଥିଲା 80 ଦଶକରେ, ଯେତେବେଳେ ସେ ଆଖିରେ ରଙ୍ଗୀନ ଚଷମା, ଧଳା ପ୍ୟାଣ୍ଟ, ସ୍ୱେଟର, ବ୍ଲେଜର ମାରିକି ପରଦାକୁ ଆସୁଥିଲେ, ରୋମାଣ୍ଟିକ ହିରୋ ଭାବେ ପରିଚିତ ଥିଲେ ଓ ଅପରାଜିତାଙ୍କ ସହ ତାଙ୍କର ଅନେକ ହିଟ୍ ଫିଲ୍ମ, ରୋମାଣ୍ଟିକ ସିନ୍ ବହୁତ ଭାଇରାଲ ହେଇଛି, ଲୋକମାନେ ବହୁତ ପସନ୍ଦ କରୁଥିଲେ। ଓ ଆଜି ସେଇ ଅଭିନେତା, ବର୍ଷିଆନ ଅଭିନେତା, ସେ ହିରୋ ଆଜି ବି ଉତ୍ତମ ମହାନ୍ତି, ବୟସ ଅଧିକ ହେଇସାରିଛି, କିନ୍ତୁ ସମସ୍ତଙ୍କ ଭିତରେ ସେ ଆଜି ବି ହିରୋ। ଆଉ ସେ ହିରୋ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ରୂପେଲି ପରଦାରୁ ତ ସେ ଉଭାନ ହେଇଯାଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ 2022 ପରଠୁ, କିନ୍ତୁ ଆଜି ଆମ ସମସ୍ତଙ୍କ ଭିତରୁ ସେ ଆରପାରିକୁ ଚାଲି ଯାଇଛନ୍ତି। ଯେମିତି ବଲିଉଡରେ ରୋମାନ୍ସ କିଙ୍ଗ ଶାହରୁଖ ଖାନଙ୍କୁ କୁହାଯାଏ, ସେମିତି ଓଲିଉଡର ରୋମାନ୍ସ କିଙ୍ଗ ହେଉଛନ୍ତି ଉତ୍ତମ ମହାନ୍ତି। ଯୁବପିଢ଼ିଙ୍କ ଭିତରେ ତାଙ୍କର ବହୁତ କ୍ରେଜ୍ ଥିଲା। ବହୁତ ବଡ଼ ବଡ଼ ଫିଲ୍ମ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେ ଭେଟି ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ପର୍ବପର୍ବାଣୀ ଆସେ, ଦୀପାବଳି କୁହନ୍ତୁ, ରଜ କୁହନ୍ତୁ, ଦଶହରା କୁହନ୍ତୁ, ସିନେପ୍ରେମୀଙ୍କ ଅପେକ୍ଷା ଥାଏ କି ଉତ୍ତମ ମହାନ୍ତିଙ୍କ ଫିଲ୍ମ କେତେବେଳେ ରିଲିଜ ହେବ, କେତେବେଳେ ସିନେ ପରଦାକୁ ଆସିବ, ରଙ୍ଗୀନ ପରଦାକୁ ଆସିବ ଓ ତାକୁ ସିନେପ୍ରେମୀମାନେ ଦେଖିବେ। ଗୋଟେ ଅଲଗା ପ୍ରକାର ନିଶା ଥିଲା ଉତ୍ତମ ମହାନ୍ତିଙ୍କ ଫିଲ୍ମର, କ୍ରେଜ୍ ଥିଲା ଲୋକଙ୍କ ଭିତରେ। କିନ୍ତୁ ଆଜି ସେ ସବୁ ଜିନିଷକୁ ଆମେ କେବଳ ମନେ ପକାଉଛେ, ନିଜ ହୃଦୟରେ ମନେ ପକାଉଛେ, ମନେ ପକାଉଛେ। ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଏଭଳି ଜଣେ ବର୍ଷିଆନ ଅଭିନେତା ଯାହାଙ୍କ କଥା କହିଲେ ମଧ୍ୟ ଆଖି ଜକେଇ ଆସୁଛି, ଯାହାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ସିଏ ଆଜି ଆମ ଗହଣରେ ନାହାନ୍ତି ଆଉ ଆରପାରିକୁ ଚାଲି ଯାଇଛନ୍ତି। ତେବେ ଆଉ ମାତ୍ର କିଛି ମିନିଟର ଅପେକ୍ଷା ସୌମ୍ୟା, ତାଙ୍କର ପାର୍ଥିବ ଶରୀର ଏୟାରପୋର୍ଟରୁ ବାହାରିବ ଓ ତାପରେ ସିଧା ବରମୁଣ୍ଡା।
ଓକେ ମୌସୁମୀ, ଫେରୁଛୁ ଆପଣଙ୍କ ପାଖକୁ। ବିମାନ ବନ୍ଦର ପରିସରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ବାସଭବନ ସମ୍ମୁଖରୁ ମଧ୍ୟ ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା।
ନାହାନ୍ତି, କିନ୍ତୁ ଆମ ହୃଦୟରେ ସର୍ବଦା ରହିବେ ଏବଂ ଅମର ହେଇ ରହିବେ। ବାରିପଦାରୁ ସାର୍ ମଧ୍ୟ, ମୁଁ ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ମୁଁ ଓଡ଼ିଆ ମିଡ଼ିୟମ ସ୍କୁଲରେ ଆଡ଼ମିସନ୍ ହେଲି, ମୋର ପଢ଼ାପଢ଼ି ଆରମ୍ଭ ହେଲା, ମୋର ଗୋଟେ ସ୍ୱପ୍ନ ଥିଲା ଯେ MKC ହାଇସ୍କୁଲରେ ପଢ଼ିବି, କାହିଁକିନା ସେଠି ଉତ୍ତମ ମହାନ୍ତି ସାର୍ ପଢ଼ିକି ହିରୋ ହେଇଛନ୍ତି। ତ ସେଇ ସ୍କୁଲରେ ପଢ଼ିବା, ସେଇ କଲେଜରେ ପଢ଼ିବା, ତାଙ୍କ ବିଷୟରେ ଶୁଣିବା ଯେ ସେ ଏଇଠି ଡ୍ରାମା କରୁଥିଲେ, ଏଇ ଷ୍ଟେଜରେ ଡ୍ରାମା ଆରମ୍ଭ କରୁଥିଲେ ଏବଂ ଯେଉଁ ଷ୍ଟେଜରୁ ସିଏ ଡ୍ରାମା ଆରମ୍ଭ କରୁଛନ୍ତି ସେଇ ଷ୍ଟେଜରେ ମୁଁ ମଧ୍ୟ ମୋର ଡ୍ରାମା କ୍ୟାରିୟର ଆରମ୍ଭ କରିଥିଲି। ତ ଏତେ ସବୁ ଭିତରେ ଗୋଟେ ଜିନିଷ କହିବି ଯେ ବାରିପଦିଆ ହିସାବରେ ସେ ସବୁବେଳେ ଗର୍ବ କରୁଥିଲେ ବାରିପଦାକୁ ନେଇକି, ମୟୂରଭଞ୍ଜ ମାଟିକୁ ନେଇକି। ସେ ତାଙ୍କ ଭାଷା ପ୍ରତି ଭଲ ପାଇବା କୁହନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବା କୁହନ୍ତୁ, କିମ୍ବା ଯେବେ ବି ମାଟିକୁ ଆସନ୍ତି, ଏବେ ବି ଆପଣ ଭୁବନେଶ୍ୱରରେ ବି ଯେବେ ବି ଆପଣ ତାଙ୍କୁ ଦେଖିବେ କିମ୍ବା ବାରିପଦାରେ ଦେଖିବେ, ସେ ସାଧାରଣ ମଣିଷ ଭଳିଆ ବଞ୍ଚୁଥିଲେ ଏବଂ ଉଚ୍ଚ ଉଚ୍ଚ ଧରଣର ତାଙ୍କର ଚିନ୍ତାଧାରା ଥିଲା। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି।